ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ରାହୁଲ ଗାନ୍ଧୀଙ୍କ ଜିଭ କାଟିଲେ ମିଳିବ 11 ଲକ୍ଷ ଟଙ୍କା। ଶିବସେନା ବିଧାୟକଙ୍କର ଆସିଲା ବିବାଦୀୟ ବୟାନ। ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀଙ୍କୁ ନେଇ ବିବାଦୀୟ ବୟାନ ଦେଇଛନ୍ତି ଶିବସେନା ବିଧାୟକ ସଞ୍ଜୟ ଗାୟକୱାଡ। ସୋମବାର ଦିନ ସଞ୍ଜୟ କହିଛନ୍ତି, ଯିଏ ରାହୁଲ ଗାନ୍ଧୀଙ୍କର ଜିଭକୁ କାଟିବ, ମୁଁ ତାକୁ 11 ଲକ୍ଷ ଟଙ୍କା ଦେବି। କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଆମେରିକାରେ ଦେଇଥିବା ବୟାନ ପାଇଁ ତାଙ୍କର ଜିଭ କାଟିବା କଥା କହିଛନ୍ତି ସଞ୍ଜୟ। ରାହୁଲ କହିଥିଲେ ଯେ କଂଗ୍ରେସ ସଂରକ୍ଷଣକୁ ହଟାଇବାକୁ ଚିନ୍ତା କରିବା। ତାଙ୍କର ଏହି ବୟାନକୁ ନାପସନ୍ଦ କରି କହିଛନ୍ତି ସଞ୍ଜୟ ଯେ ରାହୁଲ ଗାନ୍ଧୀ ସେହି ସମୟରେ ଦେଶରୁ ସଂରକ୍ଷଣକୁ ହଟାଇବାକୁ କହୁଛନ୍ତି, ଯେଉଁ ସମୟରେ ସଂରକ୍ଷଣ ନେଇ ଦାବି କରାଯାଉଛି। ସେ ପଛୁଆ, ଆଦିବାସୀ ତଥା ଅନ୍ୟମାନଙ୍କ ପାଇଁ ସଂରକ୍ଷଣ ଶେଷ କରିବାକୁ ଚାହୁଁଛନ୍ତି, ତେଣୁ ସେ ଏହାକୁ ଶେଷ କରିବା ପାଇଁ ଇଚ୍ଛା କରୁଛନ୍ତି। ଲୋକସଭା ନିର୍ବାଚନରେ ସେ ଭୋଟ ପାଇବା ପାଇଁ ମିଥ୍ୟା କାହାଣୀ ପ୍ରଚାର କରିଥିଲେ। ଆଜି ସେ ଦେଶରୁ ସଂରକ୍ଷଣ ହଟାଇବା କଥା କହୁଛନ୍ତି। ଏଭଳି କରି କଂଗ୍ରେସ ନିଜର ଅସଲ ଚେହେରା ଦେଖାଇଛି। ମୁଁ ପ୍ରତିଶ୍ରୁତି ଦେଉଛି ଯେ ଯିଏ ରାହୁଲଙ୍କର ଜିଭ କାଟିବ, ତାଙ୍କୁ ମୁଁ 11 ଲକ୍ଷ ଟଙ୍କା ଦେବି। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଶିବସେନାର ବିଧାୟକ ସଞ୍ଜୟ ଗାୟକୱାଡ ଅତ୍ୟନ୍ତ ବିବାଦୀୟ ବୟାନ ଦେଇଛନ୍ତି। କଂଗ୍ରେସ ସାଂସଦ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର ଯିଏ ଜିଭ କାଟିବ, ତାଙ୍କୁ ସେ 11 ଲକ୍ଷ ଟଙ୍କା ପୁରସ୍କାର ଆକାରରେ ଦେବେ ବୋଲି ଘୋଷଣା କରିଛନ୍ତି। ସଂରକ୍ଷଣକୁ ନେଇ ରାହୁଲ ଗାନ୍ଧୀ ଆମେରିକାରେ ଦେଇଥିବା ବୟାନ ବିରୋଧରେ ବିଧାୟକ ଗାୟକୱାଡ ଏପରି ଘୋଷଣା କରିଛନ୍ତି। ସଞ୍ଜୟ ଗାୟକୱାଡ କହିଛନ୍ତି, ଭାରତରେ ସଂରକ୍ଷଣ ଶେଷ କରିବାକୁ ରାହୁଲ ଗାନ୍ଧୀ ଦେଇଥିବା ବୟାନ ଲୋକଙ୍କ ପ୍ରତି ସବୁଠାରୁ ବଡ଼ ମିଛ ଅଟେ। ଗୋଟିଏ ପଟେ ମହାରାଷ୍ଟ୍ରରେ ସଂରକ୍ଷଣ ଦାବି ବଢ଼ୁଥିବା ବେଳେ ଅନ୍ୟପଟେ ରାହୁଲ ଗାନ୍ଧୀ ଦେଶରେ ସଂରକ୍ଷଣ ବ୍ୟବସ୍ଥା ଶେଷ ହେବ ବୋଲି ବୟାନ ଦେଉଛନ୍ତି। ଏବେ ସେ ଦେଶରୁ ସଂରକ୍ଷଣ ଶେଷ କରିବା କଥା କହି କଂଗ୍ରେସର ଅସଲ ଚରିତ୍ର ସାମ୍ନାକୁ ଆଣିଛନ୍ତି। ଯେକୌଣସି ଲୋକ ରାହୁଲ ଗାନ୍ଧୀଙ୍କର ଜିଭ କାଟିବ, ମୁଁ ତାଙ୍କୁ ପୁରସ୍କାର ଆକାରରେ 11 ଲକ୍ଷ ଟଙ୍କା ଦେବି। ନିକଟରେ ଆମେରିକା ଗସ୍ତରେ ଥିବା ରାହୁଲ ଗାନ୍ଧୀ ସର୍ବଭାରତୀୟ ସ୍ତରରେ ଜାତିଗତ ଗଣନାର ଆବଶ୍ୟକତା ଉପରେ ନିଜର ମତ ରଖିଥିଲେ। ସେ କହିଥିଲେ, ଭାରତ ଭଲ ସ୍ଥାନରେ ଯେତେବେଳେ ପହଞ୍ଚିଯିବ, ସେତେବେଳେ ଆମେ ସଂରକ୍ଷଣ ଉଚ୍ଛେଦ ସମ୍ପର୍କରେ ଚିନ୍ତା କରିବୁ। ଭାରତ ଏବେ ଭଲ ସ୍ଥିତିରେ ନାହିଁ। ଏହି ବୟାନକୁ ଆଧାର କରି ବିଧାୟକ ଗାୟକୱାଡ ଆପତ୍ତିଜନକ ବୟାନ ଦେଇଛନ୍ତି। ମହାରାଷ୍ଟ୍ରରେ ସିନ୍ଦେ ସେନାର ସହଯୋଗୀ ବିଜେପି କିନ୍ତୁ ଏହି ବୟାନଠାରୁ ନିଜକୁ ଦୂରେଇ ରଖିଛି। ମହାରାଷ୍ଟ୍ର ବିଜେପି ସଭାପତି ଚନ୍ଦ୍ରଶେଖର ବାୱାନକୁଲେ କହିଛନ୍ତି, ମୁଁ ଗାୟକୱାଡଙ୍କ ବୟାନକୁ ସମର୍ଥନ କରୁନାହିଁ। ତଥାପି ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ସଂରକ୍ଷଣର ବିରୋଧରେ ମତ ରଖିଥିଲେ ବୋଲି ଆମେ ଭୁଲି ନାହୁଁ। ତେବେ ଦର୍ଶକ ବନ୍ଧୁ, ଥମୁନାହିଁ ବିବାଦ। ରାହୁଲଙ୍କ ଜିଭ କାଟିବାକୁ ଶିବସେନାର ବିଧାୟକଙ୍କର ଆହ୍ୱାନ। ଆମେରିକାରେ ଆରକ୍ଷଣକୁ ନେଇ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦେଇଥିବା ବୟାନର ତାତି ଥମିବାର ନାଁ ହିଁ ନେଉନାହିଁ। ରାହୁଲଙ୍କ ବିରୁଦ୍ଧରେ ଏନ୍ଡିଏର ସହଯୋଗୀ ଦଳ ଯୁଦ୍ଧଂ ଦେହି ଡାକରା ଦେଇଛନ୍ତି। ପୂର୍ବରୁ ରାହୁଲଙ୍କୁ ଜୋତା ମାଡ଼ ଆନ୍ଦୋଳନ ପାଇଁ ଆହ୍ୱାନ ଦିଆଯାଇଥିବା ବେଳେ ଏବେ ଶିବସେନା ବିଧାୟକ ସଞ୍ଜୟ ଗାୟକୱାଡ ଲୋକମାନଙ୍କୁ ଆହ୍ୱାନ ଦେଇଛନ୍ତି କି କେହି ଯଦି ରାହୁଲଙ୍କର ଜିଭ କାଟି ଦିଅନ୍ତି, ତେବେ ତାଙ୍କୁ 11 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ। ତେବେ ସଞ୍ଜୟଙ୍କର ଏହି ବିବାଦୀୟ ବୟାନ ପରେ ମହାରାଷ୍ଟ୍ର ବିଜେପି ଅଧ୍ୟକ୍ଷ ଚନ୍ଦ୍ରଶେଖର ବାୱନକୁଲେ ବିବାଦରୁ ନିଜକୁ ଅଲଗା ରଖିଛନ୍ତି। ରାଜ୍ୟରେ ବିଜେପି ସହିତ ଶିବସେନାର ସରକାର ଚାଲିଥିଲେ ମଧ୍ୟ ଚନ୍ଦ୍ରଶେଖରଙ୍କ ବୟାନକୁ ବିଜେପି ରାଜ୍ୟ ସଭାପତି ସମର୍ଥନ କରୁନଥିବା କହିଛନ୍ତି। ରାହୁଲ ଗାନ୍ଧୀ ଆମେରିକାରେ ଜର୍ଜ ଟାଉନ୍ ୟୁନିଭର୍ସିଟିରେ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିଥିବା ବେଳେ କହିଥିଲେ କି ସାମ୍ପ୍ରତିକ ସମୟରେ ଆରକ୍ଷଣ ହଟାଇବା କଥା କୁହାଯାଇ ନପାରେ। ଆଗରୁ ରାହୁଲ କହିଥିଲେ କି ଯେତେବେଳେ ଭାରତରେ ସ୍ଥିତି ଠିକ୍ ହେବ, ସେତେବେଳେ କଂଗ୍ରେସ ଆରକ୍ଷଣ ହଟାଇବା ଉପରେ ବିଚାର କରିବ। ରାହୁଲଙ୍କର ଏହି ଟିପ୍ପଣୀ ପରେ ଆରପିଆଇ ପ୍ରମୁଖ କହିଥିଲେ କି ଦଳିତ, ଓବିସି ଏବଂ ଆଦିବାସୀଙ୍କୁ ଦିଆଯାଇଥିବା ଆରକ୍ଷଣ ସହିତ କୌଣସି ପ୍ରକାରର ବୁଝାମଣା ହୋଇପାରିବ ନାହିଁ। ଦଳିତ ନିଜ ଅଧିକାର ପାଇଁ ଲଢ଼ିବେ। ଏହା ସହିତ ରାମଦାସ ଆଗକୁ କହିଥିଲେ କି ରାହୁଲଙ୍କର ଏହି ବୟାନକୁ ନେଇ ଦଳିତ ଏବଂ ଆରପିଆଇ ଜୋତାମାର ଆନ୍ଦୋଳନ କରିବେ।
ତେବେ ରାହୁଲ ଗାନ୍ଧୀ କହିଛନ୍ତି ଯେ ମୋର ବିବୃତ୍ତିକୁ ଭୁଲ ଭାବରେ ଉପସ୍ଥାପିତ କରାଯାଇଛି। ମୁଁ ସଂରକ୍ଷଣର ବିରୋଧୀ, କିନ୍ତୁ ମୁଁ ଏହା ସ୍ପଷ୍ଟ କରିବାକୁ ଚାହୁଁଛି, ମୁଁ ସଂରକ୍ଷଣର ବିରୋଧୀ ନୁହେଁ। ଆମେ ସଂରକ୍ଷଣକୁ 50% ସୀମା ଅତିକ୍ରମ କରି ଆଗକୁ ନେବୁ। ଆମେରିକାରେ ରାହୁଲ ଗାନ୍ଧୀ ଦେଇଥିବା ବିବୃତ୍ତିକୁ ସମାଲୋଚନା କରାଯାଉଛି ବର୍ତ୍ତମାନ, ଯାହା ଉପରେ ରାହୁଲ ଗାନ୍ଧୀ ସ୍ପଷ୍ଟୀକରଣ ମଧ୍ୟ ରଖିଛନ୍ତି। ସେ କହିଛନ୍ତି ଯେ ତାଙ୍କ ଦଳ 50% ସଂରକ୍ଷଣ ସୀମା ଅତିକ୍ରମ କରିବ। ମୋ ବିବୃତ୍ତିକୁ ଭୁଲ ଭାବରେ ଉପସ୍ଥାପିତ କରାଯାଇଛି ଯେ ମୁଁ ସଂରକ୍ଷଣ ବିରୋଧୀ, କିନ୍ତୁ ମୁଁ ଏହା ସ୍ପଷ୍ଟ କରିବାକୁ ଚାହୁଁଛି, ମୁଁ ସଂରକ୍ଷଣର ବିରୋଧୀ ନୁହେଁ। ଆମେ ସଂରକ୍ଷଣର 50% ସୀମା ଅତିକ୍ରମ କରି ଆଗକୁ ନେବୁ। ବାସ୍ତବରେ ରାହୁଲ ଗାନ୍ଧୀ ୱାଶିଂଟନ ଡିସିର ଜର୍ଜ ଟାଉନ୍ ୟୁନିଭର୍ସିଟିରେ ଆୟୋଜିତ କାର୍ଯ୍ୟକ୍ରମରେ ଏକ ବିବୃତ୍ତି ଦେଇଥିଲେ। ରାହୁଲ ଗାନ୍ଧୀ ତାଙ୍କ ବିବୃତ୍ତିରେ କହିଥିଲେ ଯେ ଯେତେବେଳେ ଭାରତ ଏକ ନ୍ୟାୟପୂର୍ଣ୍ଣ ସ୍ଥାନ ହେବ, ସେତେବେଳେ ସଂରକ୍ଷଣକୁ ଶେଷ କରିବାକୁ କଂଗ୍ରେସ ବିଚାର କରିବ। ରାହୁଲ ଗାନ୍ଧୀ କହିଥିଲେ, ଭାରତ ବର୍ତ୍ତମାନ ଉଚିତ ସ୍ଥାନ ନୁହେଁ। ଭାରତର ଜନସଂଖ୍ୟାର 90% ଦଳିତ, ପଛୁଆ ବର୍ଗ ଏବଂ ଆଦିବାସୀଙ୍କୁ ନେଇ ଗଠିତ, ଯେଉଁମାନେ ସୁବିଧା ସୁଯୋଗରୁ ବଞ୍ଚିତ। ରାହୁଲ ଗାନ୍ଧୀ କହିଛନ୍ତି, ଜନଗଣନା ହେଉଛି ନିମ୍ନ ପଛୁଆ ଜାତି ଏବଂ ଦଳିତମାନେ କିପରି ଏହି ବ୍ୟବସ୍ଥାରେ ସଂଯୁକ୍ତ ହେବେ ତାହା ଜାଣିବା ପାଇଁ ଏକ ପ୍ରୟାସ। ଭାରତର 200 ବ୍ୟବସାୟୀଙ୍କ ମଧ୍ୟରୁ 90% ଦେଶର ଜନସଂଖ୍ୟା ନୁହେଁ। ଶୀର୍ଷ ଅଦାଲତରେ ମଧ୍ୟ ସେମାନଙ୍କର କୌଣସି ଅଂଶଗ୍ରହଣ ନାହିଁ। ଗଣମାଧ୍ୟମରେ ନିମ୍ନ ଜାତିର କୌଣସି ଅଂଶଗ୍ରହଣ ନାହିଁ। ଜାତିସଂଘ ଜନଗଣନା ପଛର କାରଣ ବର୍ଣ୍ଣନା କରି ରାହୁଲ ଗାନ୍ଧୀ କହିଛନ୍ତି, ଆମେ ବୁଝିବାକୁ ଚାହୁଁଛୁ ପଛୁଆ ଲୋକ ଏବଂ ଦଳିତଙ୍କର ସାମାଜିକ ତଥା ଅର୍ଥନୈତିକ ଅବସ୍ଥା କ'ଣ ଅଟେ। ଆମେ ମଧ୍ୟ ଭାରତୀୟ ଅନୁଷ୍ଠାନ ଦେଖିବାକୁ ଚାହୁଁଛୁ, ଯାହାଦ୍ୱାରା ଆମେ ଏକ ଧାରଣା ପାଇପାରିବୁ। ଏହି ଅନୁଷ୍ଠାନ ଗୁଡ଼ିକରେ ଭାରତର ଅଂଶଗ୍ରହଣ ହୋଇପାରେ। ରାହୁଲ ଗାନ୍ଧୀଙ୍କ ବିବୃତ୍ତିକୁ ବିଜେପି ଟାର୍ଗେଟ କରିଛି। ରାହୁଲ ଗାନ୍ଧୀ ବିଦେଶରେ ଜାତୀୟ ବିରୋଧୀ ମନ୍ତବ୍ୟ ଦେଇଥିବା ଅଭିଯୋଗ କରିଛନ୍ତି ବିଜେପି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ କହିଛନ୍ତି, ରାହୁଲ ଗାନ୍ଧୀଙ୍କ ବିବୃତ୍ତି ଆଞ୍ଚଳିକତା, ଧର୍ମ ଏବଂ ଭାଷା ପାର୍ଥକ୍ୟ ଆଧାରରେ ମତଭେଦ ସୃଷ୍ଟି କରିବାର ରାଜନୀତିକୁ ପ୍ରକାଶ କରିଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।